ପୁଣି ଜନନୀ ଯନ୍ତ୍ରଣା, ମେଡିକାଲ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ମହିଳା। ମାଲକାନଗିରିରୁ ଆସିଛି ଏମିତି କିଛି ଦୃଶ୍ୟ। ଲଗାଣ ବର୍ଷା ଫଳରେ ରାସ୍ତାଘାଟ ଧୋଇଯାଇଛି, ନାଳରେ ପାଣି ବଢ଼ିଯିବା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ କିଛି ଲୋକଙ୍କ ସହାୟତାରେ ଭାରରେ ୬ କିଲୋମିଟର ବୋହିକି ନେବାକୁ ପଡ଼ିଲା ସ୍ବାମୀ। ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଖବର ଦେଇଥିଲେ। ତେବେ ବର୍ଷା ଯୋଗୁଁ ଗାଁ ନାଳରେ ପାଣି ବଢ଼ି ରାସ୍ତା ଖାଇଯିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଖଇରପୁଟ ବ୍ଲକ ଡଙ୍ଗାକୁଦା ଗାଁର ଏହି ଦୃଶ୍ୟରୁ ଜଣାପଡୁଛି କେତେ କଷ୍ଟଦାୟକ ଥିଲା ସେ ସମୟ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ମହିଳା ଜଣକ ଗୁମ୍ମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ବି ଜାରି ରହିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଗୋଟେ ଏମିତି ରାସ୍ତାର ଦୃଶ୍ୟ ଯେଉଁ ସ୍ଥାନରେ ରାସ୍ତା ନଥିଲା, କିନ୍ତୁ ଯାହା ବି କାମଚଳା ରାସ୍ତା ଥିଲା ତାହା ପ୍ରବଳ ବର୍ଷାର ପ୍ରଭାବରେ ରାସ୍ତା ଧୋଇ ଯାଇଛି, ରାସ୍ତା ଖାଇଯାଇଛି ଏବଂ ସେଠାରେ ଭାର କରି ନେବାକୁ ପଡ଼ିଛି ମହିଳାଙ୍କୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ପୁଣି ଥରେ ଜନ ସାମ୍ନାକୁ ଆସୁଛି, କେମିତି ଥିଲା ସେ ପରିସ୍ଥିତି, କେମିତି ଏ ଅସୁବିଧାର ସମ୍ମୁଖୀନ ହେଉଥିଲେ ପୁରା ଗ୍ରାମବାସୀ?
ଏକ ଖବର, କାରଣ ଯେଉଁଭଳି ସାଧାରଣ ସ୍ତରରେ ଜନନୀ ମାନଙ୍କ ପାଇଁ ଯେଉଁଭଳି ସରକାର ସୁବିଧା କରିଛନ୍ତି, ହାତ ପାହାନ୍ତାରେ ବିଭିନ୍ନ ସୁବିଧା ଯୋଗାଇଛନ୍ତି, କିନ୍ତୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଏଇ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ଅଦିନିଆ ବର୍ଷା ଫଳରେ ସେମାନଙ୍କର ଯୋଉ ରାସ୍ତା ଗୁଡ଼ିକ ରହିଥିଲା, ସେମାନଙ୍କୁ ଖାଲଖମରା ରାସ୍ତା ଗୁଡ଼ିକ ସେମାନେ ବିଭିନ୍ନ କାମ ମାଧ୍ୟମରେ ସେମାନଙ୍କୁ ସଜାଡ଼ିଥିଲେ। କିନ୍ତୁ ଏବେ ଯୋଉ ଲଗାଣ ବର୍ଷା ଫଳରେ ସେଇ ଯୋଉ ଗାଁକୁ ଯୋଉ କାମଚଳା ରାସ୍ତା ଥିଲା ତାହା ମଧ୍ୟ ଧୋଇ ଯାଇଛି, ଯାହାଫଳରେ କି ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଏଇ ରାସ୍ତା ଧୋଇଯିବାରୁ ଆମ୍ବୁଲାନ୍ସ ଗାଁ ନିକଟକୁ ଯାଇପାରିନଥିଲା, ଯାହାଫଳରେ କି ପାଖାପାଖି ୭ କିଲୋମିଟର ଭାରରେ ବୁହା ହୋଇଛନ୍ତି। ଏବଂ ଯୋଉ ପ୍ରସୂତି ଜଣକ ଯିଏ ହୋଇଛନ୍ତି, ଯିଏ ଗର୍ଭବତୀ ମା ଜଣକ ଯିଏ ହେଉଛନ୍ତି ନୀଳା ଖରା ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେ ପରକନମାଲା ପଞ୍ଚାୟତର ଡଙ୍ଗାକୁଦା ଗାଁର ଯାହା ସୂଚନା ମିଳିଛି ଏବଂ ସେ ଏବେ ତାଙ୍କୁ ଅଧା ବାଟରୁ ଆମ୍ବୁଲାନ୍ସ ଆଣିଛି ଏବଂ ଗୁମା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ତାଙ୍କ ଅବସ୍ଥା କେମିତି କଣ ଅଛି? କାହିଁକିନା ଏତେ ସମୟ ଯେତେବେଳେ ଏମିତି ରାସ୍ତା ଦେଇକି ତାଙ୍କୁ ବେଦନା ଭିତରେ ତାଙ୍କ ଅବସ୍ଥା ନେଇ କଣ କୁହାଯାଉଛି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସେ ବର୍ତ୍ତମାନ ହିଁ ଯୋଉ ରହିଛି ଗୁମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଭର୍ତ୍ତି ହୋଇଛନ୍ତି ଆଉ ତାଙ୍କର ଚିକିତ୍ସା ଏବେ ଆରମ୍ଭ ହୋଇଛି। କୌଣସି ସୂଚନା ମେଡିକାଲ କର୍ତ୍ତୃପକ୍ଷଙ୍କଠୁ ମିଳିନାହିଁ, କିନ୍ତୁ ଯାହା ଜଣାଯାଉଛି ପାଖାପାଖି 2ରୁ 3 ଘଣ୍ଟା ପ୍ରସବ ଜନନୀ ଯନ୍ତ୍ରଣା ହୋଇଥିଲା, ଯାହାକି ତାଙ୍କ ସ୍ୱାମୀ ନିଜେ ଭାରରେ ବୋହି ଆଣିଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ନିକଟରେ ଥିଲେ ଏବଂ ଭାରରେ ପାଖାପାଖି ୭ କିଲୋମିଟର ବୁହା ହେଲା ପରେ ଆମ୍ବୁଲାନ୍ସ ଆସିଥିଲା ଏବଂ ଅଧ ରାସ୍ତାରୁ ପୁରା ଚିକିତ୍ସା ସରିବା ପରେ ଏହାର ମେଡିକାଲ କର୍ତ୍ତୃପକ୍ଷଙ୍କ ମତାମତ ଶୁଣିଲା ପରେ ମହିଳାଙ୍କ ଚିକିତ୍ସା ବିଷୟରେ ଅବଗତ କରାଯାଇପାରିବ।
କଣ ପାଇଁ ଏମିତି ପରିସ୍ଥିତି ବାରମ୍ବାର ନଜରକୁ ଆସୁଛି, ସେ ନେଇକି ପ୍ରଶାସନ କଣ ପାଇଁ ଦୃଷ୍ଟି ଦେଉନାହିଁ, ଏ ନେଇକି ଗାଁ ଲୋକଙ୍କର କିଛି ଅଭିଯୋଗ ରହୁଛି କି?
ବନ୍ତା ଦେଖନ୍ତୁ, ଯୋଉ ଖଇରପୁଟ କଥା କୁହାହଉଛି, ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି, କାଲିମେଳା ଏଭଳି କିଛି ବ୍ଲକ ଅଛି, ଯୋଉ ବ୍ଲକର କିଛି ଏଭଳି ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି ଯୋଉଠିକି ଏବେ ମଧ୍ୟ ଗମନାଗମନର କୌଣସି ସୁବିଧା ହୋଇପାରିନାହିଁ, ଯାହାଫଳରେ କି ସେମାନେ କାମଚଳା ଯୋଉ MGNR କାମଚଳା ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଏଇ ଲଗାଣ ବର୍ଷା ଫଳରେ ସେଇ ରାସ୍ତା ଗୁଡ଼ିକ ଧୋଇ ଯାଉଛି, ଯାହାଫଳରେ କି ଏଭଳି ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନିକ ସ୍ତର କଥା କହିବା, ବିଭିନ୍ନ ଗାଁକୁ ଏବେ ଯାତାୟାତର ସୁବିଧା ହୋଇଗଲାଣି, କିନ୍ତୁ କିଛି ଏଭଳି ରାସ୍ତା ଅଛି ଯାହା ଏବେ ବି ଗାଁକୁ ଗମନାଗମନର ସୁବିଧା ହୋଇପାରୁନାହିଁ, ଯାହାଫଳରେ କି ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି।
ନିହାତି ଧନ୍ୟବାଦ ମହେନ୍ଦ୍ର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଶ୍ରୀମନ୍ଦିରରେ ହେବନି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ନୀତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ ଦତ୍ତ ମହାପାତ୍ର ସେବାୟତ, ଆଉ ନୀତି ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ହେଲେ ଆଜି ହେବ ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆସନ୍ତା ବୁଧବାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର। ପ୍ରଶାସନ ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନଥିଲା ବନକ ଲାଗି ନୀତି, ଆଉ ଆଜି ନୀତି କରିବାକୁ ପ୍ରସ୍ତୁତ ଥିବା କହିଥିଲେ ଦତ୍ତ ମହାପାତ୍ର ସେବକ। କହିଥିଲେ ବନକ ଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି, ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବୋଲି କହିଥିଲେ।
ମହାପ୍ରଭୁଙ୍କ ମୁଖମଣ୍ଡଳ କଳା ପଡ଼ିଯାଉଛି, ତେଣୁ ତାଙ୍କର ବନକ ଲାଗି ହଉ, ବନକ ଲାଗି ନହେଲେ ବହୁତ ଅସୁନ୍ଦର କଥା ହେବ। ଆଗକୁ ଯେଉଁ ପରିସ୍ଥିତି ଆସିବ, ଗମ୍ଭୀର ପରିସ୍ଥିତି ଆସିବ, ଭାବନ୍ତୁ।
ଇଏ ମହାପୁରୁଷ ସାଙ୍ଗରେ ଆମେ ଖେଳ ଖେଳିପାରିବା ନାହିଁ। ପାଳିଆ ଖୁଣ୍ଟିଆର କାମ ଅଛି। ତାପରେ ସେଠି ପାଳିଆ ଖୁଣ୍ଟିଆ ଆମକୁ କେବେ ମିଟିଂ ଡକା ହେଇନି କି ଆମକୁ କିଛି ପଚରାଇନି। 7 ଜଣ ଲୋକ ରହିବେ ତା ଭିତରେ, 7ଟା ଲୋକଙ୍କର କାମ।
ବଡ଼ ଦୁଃଖର କଥା, ପ୍ରଶାସନ ଆଉ ଦତ୍ତ ମହାପାତ୍ର ନିଜଙ୍କର ସମନ୍ୱୟ ଅଭାବରୁ ଯେଉଁଟାକି ଶ୍ରୀମୁଖ ସିଙ୍ଗାର ଆମେମାନେ ଦେଖିପାରୁନୁ, ବଡ଼ ଦୁଃଖର ବିଷୟ। ତେଣୁ ତାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ତେଣୁ ନହେଲେ ସ୍ଥାୟୀ ପ୍ରଶାସକ ରହି ଆଉ ଯେଉଁ ପ୍ରଶାସନର ସ୍ଥିରତା ଆସିବା ଦରକାର। ତେଣୁ ସାରା ଦେଶର ଭକ୍ତମାନେ ଏଥିପାଇଁ ସଦାବେଳେ ସନ୍ଦିହାନ ଭିତରେ ରହୁଛନ୍ତି। ସିଙ୍ଗାର ହେବ, ତେଣୁ ଏହାର ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ।
ପ୍ରଶାସନ ଦୃଢ଼ୋକ୍ତି ନହେଲେ ଏସବୁ କାର୍ଯ୍ୟ ସମ୍ପାଦନ ସୁରୁଖୁରୁରେ ହୋଇପାରିବ ନାହିଁ। ଏ ବାବଦରେ ଭଲ କି ଜନସାଧାରଣମାନେ ଭଲ କି ତର୍ଜମା କରିବା ଦରକାର ଆଉ ବୁଝିବା ଦରକାର ଯେ ପ୍ରଶାସନ ଉପରେ ସମସ୍ତଙ୍କର ସମର୍ଥନ ଦରକାର ଯେ ପ୍ରଶାସନ ଦୃଢ଼ ହେଉ, ତାହେଲେ ଏ କାମ ଠିକରେ ଚାଲିବ। ପ୍ରଶାସକମାନଙ୍କ ଭିତରେ କୌଣସି ଦୁର୍ବଳତା ରହୁଛି, ସେମାନେ ଦୃଢ଼ୋକ୍ତି କରିପାରୁନାହାନ୍ତି। କ'ଣ ସେ ଦୁର୍ବଳତା ସେଟାକୁ ବୁଝିବା ଦରକାର, କୋଉଠି ସେ ଦୁର୍ବଳତା ରହୁଛି।
ବହୁତ ଦୁଃଖ ଲାଗୁଛି, ଏତେ ମାସେ ପାଖାପାଖି ହେଲାଣି କରୁନାହାନ୍ତି। ମୁଁ କାଲି କହିଥିଲି ମିଡ଼ିଆରେ, ଆଜି କରିବେ ବୋଲି ଭାବିଥିଲୁ ଆମେ, କରିଛନ୍ତି। ନହେଲେ ଦୁଃଖର କଥା, ଆମେ ଦେଖିଲେ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କ'ଣ କରିବା, ଏତେ ଦୁଃଖର କଥା। ତାଙ୍କର କ'ଣ ପ୍ରଶାସନ, ତାଙ୍କ ଭିତରେ କ'ଣ କାମ ଅଛି ଆମେ କ'ଣ ଜାଣିପାରିବା କି? ମାତ୍ର କରିବା କଥା।
27 ଦିନ ହେଲାଣି, ଏତେ ଦିନ ରହିବା କଥା ନୁହଁ, ଆକୁ ଶୀଘ୍ର କରିବା କଥା। କାରଣ ଇଏ ଯେଉଁ ଚକା ନୟନ ଯେଉଁ ତାର ଇଏ ପ୍ରଭୁଙ୍କର ଲୀଳା, ୟାକୁ ଆପଣଙ୍କ ଭିତରେ ସାହି ପ୍ରଶାସକ ଯେଉଁ ଅଛନ୍ତି ବା ଆମର ଯେଉଁ ପୁରୀର ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ସବୁ ମିଶିକିରି ଏଟାକୁ ଶୀଘ୍ର ସମାଧାନ କରିବା ଉଚିତ।
ପତ୍ନୀର ମାନ୍ୟତା ଦାବି, ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଦେଖିବାକୁ ମିଳିଛି ଏପରି ଘଟଣା। ଗାଁର କସ୍ତୁରୀ ଘୋଷ ସେ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକଙ୍କ ଉଦ୍ୟମରେ ସେ ଅନ୍ୟତ୍ର ବିବାହ ବି କରିଛନ୍ତି। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ। କସ୍ତୁରୀଙ୍କ ସ୍ୱାମୀଙ୍କ ପାଖକୁ ବିଶ୍ୱଜିତ ଅଶ୍ଳୀଳ ଫଟୋ ପଠାଇଥିଲେ। ଫଳରେ କସ୍ତୁରୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିଥିଲେ। ପରେ ବିଶ୍ୱଜିତ ଓ କସ୍ତୁରୀ ଖଲିକୋଟରେ 4 ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବୁଧବାରଠାରୁ ବେଗୁନିଆପଡ଼ା ବାଲିସାହିରେ ଥିବା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି କସ୍ତୁରୀ। ବିଶ୍ୱଜିତଙ୍କ ପରିବାର ଲୋକେ ତାଙ୍କୁ ବୋହୂର ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି 3 ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା।
କେତେ ଦିନ ଆପଣ ଲିଭ୍ ଇନ୍ରେ ରହୁଥିଲେ?
ଆମର ସମ୍ପର୍କ 3 ବର୍ଷ ଥିଲା।
କୋଉଠି ରହୁଥିଲେ? କୋଉଠି
ରହୁଥିଲୁ? ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲି ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ମ୍ୟାରେଜ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ, ତ ସେମିତି ବି 1.5 ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକାରୀଙ୍କୁ ସାମିଲ କରାଯାଇଛି। ପୁରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ରେଡକ୍ରସ ରୋଡ ଇଲେକ୍ଟ୍ରି ଅଫିସ ନିକଟରେ ଘଟିଛି ଘଟଣା। ଲୁହା ପାଇପ୍ ଏବଂ କାଠ ଫାଳିଆ ମାଡ଼ରେ ଯୁବକ ଆହତ ହୋଇଛନ୍ତି। ଆହତଙ୍କର ନାମ ସୋମନାଥ ସାହୁ ଓରଫ ପପ ସାହୁ। 4 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିବା ସୂଚନା। ଗୁରୁତର ଆହତ ଅବସ୍ଥାରେ ସୋମନାଥଙ୍କୁ ପୁରୀ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି।
ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ କହିଛି ଗୁଳିକାଣ୍ଡ ହୋଇନାହିଁ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଏନେଇ ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇଥିବା ବେଳେ ଆହତ ସୋମନାଥ ସାହୁଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ମୁଣ୍ଡ ଫାଟିଯାଇଛି। ତେବେ କାହିଁକି ଆକ୍ରମଣ କରାଯାଇଥିଲା, ପଛରେ କାରଣ କ'ଣ ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଯଖପୁରା ଥାନା ମାନତିରା ଛକ ନିକଟରେ ଟ୍ରକ୍ ସହିତ ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ଜୀବନ ଯାଇଛି। ଜଣେ ଆହତ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ରଞ୍ଜନ କୁମାର ଜେନା ଏବଂ ବୈଶାଖୀ ନାୟକ। ରଞ୍ଜନଙ୍କର ଘର ନୀଳମଣିଦେଇପୁର ଶାସନ ଅଞ୍ଚଳରେ ହୋଇଥିବା ବେଳେ ବୈଶାଖୀଙ୍କର ଘର ଠାକୁରମୁଣ୍ଡା ଅଞ୍ଚଳରେ। ଆହତ ବ୍ୟକ୍ତି ଜଣକ ଭଦ୍ରକ ଅଞ୍ଚଳର। ଘଟଣାକୁ ନେଇ ମାନତିରା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା।